ହିଂସାରେ ଥରି ଉଠିଛି ମଣିପୁର। କିଛି ଦିନର ଶାନ୍ତ ସ୍ଥିତି ପରେ ପୁଣି ହିଂସାକାଣ୍ଡ, ଜଳାପୋଡ଼ା, ମାରପିଟ ଓ ଶାନ୍ତ ସ୍ଥିତି ସହ ଜଳୁଛି ଉତ୍ତର ପୂର୍ବ ରାଜ୍ୟ। ରବିବାର ମଣିପୁରରେ କାକଚିଙ୍ଗ ଜିଲ୍ଲା ସୋର ଗାଁରେ ଉପଦ୍ରବୀମାନେ 100 ଘରେ ନିଆଁ ଲଗାଇଦେବା ପରେ ପୁଣି ଅଶାନ୍ତ ହୋଇ ଉଠିଛି ମଣିପୁର। ସୂଚନା ଅନୁସାରେ ଉପଦ୍ରବୀମାନେ କେବଳ ନିରୀହ ଲୋକଙ୍କୁ ଆକ୍ରମଣ କରୁନାହାନ୍ତି, ବରଂ ଭୟଶୂନ୍ୟ ଭାବେ ସିଆର୍ପିଏଫ୍ ଯବାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ସେପଟେ ନେତା ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବୀ। ସବୁଠୁ ଚିନ୍ତାର ବିଷୟ ହୋଇଛି, ରାଜ୍ୟ ଭିତରକୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ଜାତୀୟ ରାଜପଥରେ ଉପଦ୍ରବୀମାନେ ମାଲବୋଝେଇ ଟ୍ରକକୁ ରୋକିବା ଯୋଗୁଁ ବଜାରରେ ସାମଗ୍ରିକ ଅଭାବ ଦେଖାଯିବା ସହ କଳାବଜାରୀ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ରାସ୍ତା ଅବରୋଧ ହଟାଇବାକୁ ନିବେଦନ କରିଛନ୍ତି ଏବଂ ଉପଦ୍ରବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ। ଭୟରେ କିଛି ଉପଦ୍ରବୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଗୃହ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କାହିଁକି ରାଜ୍ୟର ହିଂସାକୁ ଆୟତ୍ତ କରାଯାଇପାରୁନି? ଗୃହମନ୍ତ୍ରୀ ଅମିତ ଶାହା 4 ଦିନ ଡେରା ପକାଇ ସ୍ଥିତି ଅନୁଧ୍ୟାନ ବୈଠକ, ରଣନୀତି ପ୍ରସ୍ତୁତ କଲେ, ତଥାପି ସ୍ଥିତିକୁ ସମ୍ଭାଳିବାରେ ବିଫଳ କ'ଣ ପାଇଁ ହେଉଛନ୍ତି? ମଣିପୁର ହିଂସାକୁ ଗୋଟିଏ ମାସରୁ ଅଧିକ ସମୟ ହେଲାଣି। ହଜାର ସଂଖ୍ୟକ ଲୋକ ବାସହରା ହେବା ସହ ଅନେକ ଲୋକଙ୍କ ପ୍ରାଣହାନି ହୋଇସାରିଲାଣି। 272 ଶିବିରରେ 30,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।